ଦର୍ଶକ ବନ୍ଧୁ, ଇଟାର ଜବାବ ପଥରରେ ଦେଇ ଶିଖିଛି ଭାରତ। 22 ଏପ୍ରିଲରେ ଯେତେବେଳେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ କାଶ୍ମୀରରେ, 26 ଲୋକଙ୍କର ଜୀବନ ଯାଇଥିଲା। ତା ପରବର୍ତ୍ତୀ ପଦକ୍ଷେପ ଏବେ ବିଶ୍ୱ ଦେଖୁଛି। ଗୋଟିଏ ପରେ ଗୋଟିଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଚାଲିଛି ଭାରତ। କିଛି ସମୟ ପୂର୍ବର ରିପୋର୍ଟ ଅନୁସାରେ ଅମିତ ଶାହ ଏ ନିର୍ଦ୍ଦେଶ ଦେଇଛନ୍ତି କି ଖୋଜି ଖୋଜି ପାକିସ୍ତାନୀ ନାଗରିକଙ୍କୁ ବାହାର କରିବାର ଦାୟିତ୍ୱ ପ୍ରତ୍ୟେକ ରାଜ୍ୟର ମୁଖ୍ୟମାନେ। ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି। ଯେଉଁଠି ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ତତ୍ତ୍ୱାବଧାନରେ ଏ ନିଷ୍ପତ୍ତି ନିଆଯିବ କି ଯେଉଁ ଡେଡଲାଇନ୍ ଦିଆଯାଇଛି ସେହି ଅନୁସାରେ ସେମାନେ ଦେଶ ଛାଡ଼ିବେ। ସିନ୍ଧୁ ଚୁକ୍ତି କଥା କୁହନ୍ତୁ, ଅଟାରୀ ବର୍ଡର ବନ୍ଦ କରିବା କଥା କୁହନ୍ତୁ କିମ୍ବା ହାଇକମିଶନରେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ବାହାର କରିବା କଥା କୁହନ୍ତୁ, ଇଏ ସବୁକିଛି ବର୍ତ୍ତମାନ ଭାରତର କଡ଼ା ଆଭିମୁଖ୍ୟ ଭିତରେ ଏଲଓସିରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି। ଗତକାଲି ରାତିରୁ ଫାୟାରିଂ ଆରମ୍ଭ କରିଛି ପାକିସ୍ତାନ। ଏପଟେ ତାର ଜବାବ ମଧ୍ୟ ଭାରତ ଦେଇ ଚାଲିଛି। ଗୋଟିଏ ପରେ ଗୋଟିଏ କଡ଼ା କାର୍ଯ୍ୟାନୁଷ୍ଠାନରେ ବିଳେ ବିଳେଇ ଯାଇଛି ପାକିସ୍ତାନ ଏବଂ ଯୁଦ୍ଧ ଭୟରେ ବର୍ତ୍ତମାନ ଥରହର ହେଉଛି ପାକିସ୍ତାନ। ଏଲଓସିରେ ଯୁଦ୍ଧ ସ୍ଥିତି ଦେଖିବା। ବର୍ତ୍ତମାନ ପାକିସ୍ତାନକୁ ଘାରିଛି ଯୁଦ୍ଧର ଭୟ। ରାତିରେ ଆଉ ନିଦ ହେଉନି। ରାତିର ନିଦ ହଜିଛି ପାକିସ୍ତାନର, ଆଖିକୁ ନିଦ ଆସୁନି। ଏଥିପାଇଁ ପାକିସ୍ତାନ ଭଲ ଭାବରେ ଜାଣିଛି, ଯେତେବେଳେ ଆକ୍ରମଣ ହେଇଛି ପାକିସ୍ତାନ ପକ୍ଷରୁ ବା କୌଣସି ଏଭଳି ସ୍ଥିତି ଆସିଛି, ତାର ଜବାବ ଭାରତ କେମିତି ଦେଇଛି। ତ ଉରି ଆଟାକ୍ କଥା କୁହନ୍ତୁ, ପୁଲୱାମା ଆଟାକ୍ କଥା କୁହନ୍ତୁ, ତାର 10-12 ଦିନ ଭିତରେ ଜବାବ ଭାରତ ଦେଇସାରିଛି। ଏବଂ ଯେତେବେଳେ 22 ଏପ୍ରିଲରେ କାଶ୍ମୀରରେ ଆଟାକ୍ ହେଇସାରିଛି, ଆତଙ୍କବାଦୀମାନେ ଆକ୍ରମଣ କରିସାରିଛନ୍ତି, ତାର ଜବାବ ମଧ୍ୟ ଭାରତ କେମିତି ଦେବ? ଗତକାଲି ଯେତେବେଳେ ନରେନ୍ଦ୍ର ମୋଦି ଏକଥା କହିଥିଲେ, କଳ୍ପନା ବାହାରେ ଦଣ୍ଡ ଦିଆଯିବ। ଯେଉଁ ଆତଙ୍କବାଦୀମାନେ ଏ କାଣ୍ଡ ଘଟାଇଛନ୍ତି ସେମାନଙ୍କୁ କୋଉଭଳି ଭାବେ ଦଣ୍ଡ ଦିଆଯିବ ତାହା ସାରା ବିଶ୍ୱ ଦେଖିବ। ଆତଙ୍କବାଦୀଙ୍କୁ ପୋଷିଥିବା ଦେଶ ବିରୋଧରେ ଯେକୌଣସି ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଭାରତ ଏବଂ ଆଉ ପାକିସ୍ତାନକୁ ତା କଳାକର୍ମର ଫଳ ବି ଭୋଗିବାକୁ ପଡ଼ିବ। ପହଲଗାଁव ହମଲା ପରେ ରକ୍ତର ଜବାବ ରକ୍ତରେ ଦେବାକୁ ନିଷ୍ପତ୍ତି ନେଇଛି ଭାରତ। ଏବେ ଆକ୍ସନ ମୋଡ୍ରେ ରହିଛି ଭାରତ। ସେଥିପାଇଁ ପାକିସ୍ତାନ ଆତଙ୍କରେ ବଞ୍ଚୁଛି, କାରଣ ଯେବେ ଯେବେ ଆତଙ୍କୀ ହମଲା ହେଇଛି, ଭାରତରେ ମହାଭାରତ ଆତଙ୍କବାଦୀମାନେ ସୃଷ୍ଟି କରିଛନ୍ତି, ତାର ପରିଣତି ବି ଭୟଙ୍କର ହେଇଛି। ଏୟାର ଷ୍ଟ୍ରାଇକ୍ କିମ୍ବା ସର୍ଜିକାଲ ଷ୍ଟ୍ରାଇକ୍ରେ ହିଁ ସରିଛି। ଯଦି ଇତିହାସ ପୃଷ୍ଠାକୁ ଆପଣ ଲେଉଟେଇବେ ତାହେଲେ ମନେ ଥିବ ଆପଣଙ୍କର 2016 ସେପ୍ଟେମ୍ବର 18ର କଥା, ଯେତେବେଳେ ଉରିରେ ଆଟାକ୍ ହେଇଥିଲା ଆଉ ଠିକ୍ ତାର ବଦଲା କିଭଳି ଭାବେ ଭାରତ ନେଇଥିଲା। ଆକ୍ରମଣର ଠିକ୍ 10 ଦିନ ଭିତରେ ହିଁ ଆକ୍ସନ ନେଇଥିଲା ଭାରତ ଆଉ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। 2019 କଥା ମନେ ପକାନ୍ତୁ। 2019 ଫେବୃଆରୀ 14ରେ ପୁଲୱାମାରେ ଆଟାକ୍ ହେଇଥିଲା ଏବଂ ପୁଲୱାମାରେ ଆତଙ୍କୀ ହମଲାର ଜବାବ ଭାରତ କୋଭଳି ଭାବେ ଦେଇଥିଲା। 40ରୁ ଅଧିକ ଯବାନ ଶହୀଦ ହୋଇଥିଲେ ସେ ଆକ୍ରମଣରେ। ଆଉ ଏ ବଳିଦାନର ବଦଲା ଭାରତ ନେଇଥିଲା। ଆକ୍ରମଣର ଠିକ୍ 12 ଦିନ ଭିତରେ ଜବାବ ଦେଇଥିଲା ଭାରତ। ଆକାଶ ମାର୍ଗରୁ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଆତଙ୍କୀଙ୍କ ଶିବିରକୁ ଧ୍ୱଂସ କରାଯାଇଥିଲା। ଆଉ ଏବେ 22 ଏପ୍ରିଲ 2025 ପହଲଗାମରେ ଯେତେବେଳେ ଖୁସିରେ ପର୍ଯ୍ୟଟକମାନେ ବୁଲୁଛନ୍ତି, ପ୍ରକୃତିର ମଜା ନେଉଛନ୍ତି, ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ଆଉ ସେତେବେଳେ ଆତଙ୍କବାଦୀମାନେ ରକ୍ତର ହୋଲି ଖେଳିଛନ୍ତି। 26 ନିରୀହ ପର୍ଯ୍ୟଟକଙ୍କୁ ମାରି ଦେଇଛନ୍ତି, ଗୁଳିମାଡ଼ କରିଛନ୍ତି ଏବଂ ତାର ଜବାବ ମଧ୍ୟ ଭାରତ ଦେବ ଏବଂ ପୁରା ବିଶ୍ୱ ଦେଖିବ ଏ ଭାରତର ଜବାବକୁ। ପୁରା ବିଶ୍ୱବ୍ୟାପୀ ଏହାକୁ କଡ଼ା ନିନ୍ଦା କରାଯାଉଛି ଏ ଘଟଣାକୁ। ଭାରତ ଏହାର ଦୃଢ଼ ଜବାବ ଦେବ। ଆକ୍ସନ ମୋଡ୍ରେ ଭାରତ ରହିଛି। ତେଣୁ 10-12 ଦିନ ଭିତରେ ପାକିସ୍ତାନ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ ବୋଲି ବି। ତ ୟା ଭିତରେ ଗୋଟିଏ ପରେ ଗୋଟିଏ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୁରା ଦେଶ ବଦଲା ନେବାକୁ ଚାହୁଁଛି। ଅମ୍ବାଲାରେ ଯୁଦ୍ଧାଭ୍ୟାସ କରିଛି ଭାରତ। ଆକାଶରେ ଗର୍ଜିଛି ରାଫେଲ, ସୁଖୋଇ 30 ଭଳି ଲଢୁଆ ବିମାନ। ଆକ୍ରମଣ ନାଁରେ ହିଁ ଯୁଦ୍ଧାଭ୍ୟାସ ଚାଲିଛି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଯୁଦ୍ଧାଭ୍ୟାସ କରିଛି ବାୟୁସେନା। ଆକାଶ ମାର୍ଗରୁ ଏ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଆଜି ବାନ୍ଦିପୁରାରେ ଟପ୍ ଲସ୍କର କମାଣ୍ଡରକୁ ଏନକାଉଣ୍ଟର ଏବଂ ଅନନ୍ତନାଗରେ ଦୁଇ ଆତଙ୍କୀଙ୍କ ଘର ଭାଙ୍ଗିବା ସହ ଏଲଓସିରେ ଯବାନଙ୍କର ଜବାବ ମଧ୍ୟ ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ପହଲଗାଁର ଆକ୍ରମଣର ସ୍ଥିତି ଏବେ ଭୟଙ୍କର ରହିଛି। ଏଥିପାଇଁ କାହିଁକିନା ଆତଙ୍କବାଦୀ ଆକ୍ରମଣ ପରେ ଏଲଓସିରେ ପାକିସ୍ତାନ ପଟୁ ପ୍ରବଳ ଗୁଳିମାଡ଼ ହୋଇଛି। ଗତକାଲି ରାତିରୁ ଏ ସ୍ଥିତି, ଏଲଓସିରେ ଫାୟାରିଂ ଚାଲିଛି ଜୋରଦାର। ଗୁଳିମାଡ଼ର ଉଚିତ ଜବାବ ବି ଦେଉଛନ୍ତି ଭାରତୀୟ ସେନା। ପହଲଗାଁव ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ନିଆଯାଇଥିବା କଠୋର କାର୍ଯ୍ୟାନୁଷ୍ଠାନକୁ ନେଇ ଏଭଳି ସ୍ଥିତିରେ ପାକିସ୍ତାନ ବର୍ତ୍ତମାନ ବିଳିବିଳଉଛି।
ଏହାକୁ ନେଇ ସୀମାରେ ଏଭଳି ସ୍ଥିତି, ଗୁଳିମାଡ଼ ଆରମ୍ଭ କରିଦେଇଛି ପାକିସ୍ତାନ। ଜାରି ଉତ୍ତେଜନା ମଧ୍ୟରେ ପାକିସ୍ତାନ ଏଲଓସିରେ ଥିବା ଅନେକ ପୋଷ୍ଟ ଉପରେ ଗୁଳି ଚଳାଇଛି, ଯାହାର ଜବାବ ଭାରତ ମଧ୍ୟ ଦେଇଛି। ଜମ୍ମୁ ଆଉ କାଶ୍ମୀରର ଯେଉଁ ନିୟନ୍ତ୍ରଣ ରେଖା ରହିଛି, ସେ ନିୟନ୍ତ୍ରଣ ରେଖାରେ ଭାରତୀୟ ପୋଷ୍ଟ ଗୁଡ଼ିକ ରହିଛି ଏବଂ ସେ ଭାରତୀୟ ପୋଷ୍ଟ ଗୁଡ଼ିକ ଉପରେ ପାକିସ୍ତାନ ସୈନ୍ୟମାନେ ଅକାରଣରେ ଗୁଳିଚାଳନା କରୁଛନ୍ତି। ଏହାର ଜବାବ ଭାରତୀୟ ସେନାମାନେ ମଧ୍ୟ ଦେଇଛନ୍ତି। ଅନେକ ପାକିସ୍ତାନୀ ପୋଷ୍ଟ ଗୁଡ଼ିକ ଉପରେ ଗୁଳି ଚଳାଇଛନ୍ତି, କିନ୍ତୁ କୌଣସି କ୍ଷୟକ୍ଷତିର ଏପର୍ଯ୍ୟନ୍ତ ସୂଚନା ଆସିନାହିଁ। ଜମ୍ମୁ ଆଉ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହେବା ପରେ ଏ ସ୍ଥିତି। କିଛି ଦିନ ପରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଇଏ ଗୁଳି ବିନିମୟ ଏଲଓସିରେ ଦେଖିବାକୁ ମିଳିଛି। ଏଲଓସିରେ ପାଖାପାଖି ଯୁଦ୍ଧ ସ୍ଥିତି। ଗୋଟିଏ ପଟେ ପାକିସ୍ତାନ ଭୟରେ ରହିଛି, ଆତଙ୍କରେ ରହିଛି, କାହିଁକିନା ଯେତେବେଳେ ଆକ୍ରମଣ ହେଇଛି ତାର ପ୍ରତିଜବାବ ଭାରତ କେମିତି ଦେଇଛି ତାହା ପାକିସ୍ତାନ ଭଲ ଭାବରେ ଜାଣିଛି। ଏବଂ ଯେତେବେଳେ ଇଏ ସ୍ଥିତି ଏବେ ଦେଖିବାକୁ ମିଳୁଛି, ତ ତାପରେ ପାକିସ୍ତାନ ମଧ୍ୟ ଜାଣିଛି ସ୍ଥିତି କ'ଣ ହେବ। ଜମ୍ମୁ କାଶ୍ମୀରର ବାନ୍ଦିପୁରାରେ ସେନାର ଏନକାଉଣ୍ଟର। ସର୍ଚ୍ଚ ଅପରେସନରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଲସ୍କରର ଆତଙ୍କବାଦୀ ଅଲତାଫ ଲାଲି ନିପାତ ହୋଇଥିବା ଜଣାପଡୁଛି। ସେପଟେ ସେନାର ଗୁଳିରେ ଟଳି ପଡ଼ିଛି ଆତଙ୍କବାଦୀ ଅଲତାଫ। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଯବାନ ଆହତ ହୋଇଛନ୍ତି। ସର୍ଚ୍ଚ ଅପରେସନ ଚାଲିଛି। ଯେତେବେଳେ ସର୍ଚ୍ଚ ଅପରେସନ ଚାଲିଥିଲା, ପ୍ରଥମେ ଯବାନଙ୍କ ଉପରେ ଗୁଳି ଚଳାଇଥିଲେ ଆତଙ୍କୀ ଏବଂ ଇଏ ଗୁଳି ଚଳାଇବା ପରେ ଜବରଦସ୍ତ ଫାୟାରିଂ ଚାଲିଥିଲା। ବାନ୍ଦିପୋରା କୁଲନାରେ ବାଜିପୁରା ଜଙ୍ଗଲରେ ଏବେ ବି ଗୁଳି ବିନିମୟ ଜାରି ରହିଛି। ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରି ରଖିଛନ୍ତି ଯବାନମାନେ। ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଇଏ ସ୍ଥିତି ବର୍ତ୍ତମାନ ଏଇଥିପାଇଁ କାଶ୍ମୀର ଭଲ ଭାବରେ ଜାଣିସାରିଛି ଭାରତ କୋଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛି। ଯେଉଁଦିନ ଏ ଘଟଣା ଘଟିଥିଲା 22 ତାରିଖ ଦିନ, 23 ତାରିଖରୁ ହିଁ ପାକିସ୍ତାନ ଦେଖିବା ଆରମ୍ଭ କରିସାରିଲାଣି ଭାରତ କ'ଣ କ'ଣ ପଦକ୍ଷେପ ଗ୍ରହଣ କରୁଛି। ସିନ୍ଧୁ ଚୁକ୍ତିକୁ ଠାରୁ ଆରମ୍ଭ କରି ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ଡେଡଲାଇନ୍, ଭିସା ରଦ୍ଦ, ଇଏ ସବୁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବିଳିବିଳାଉଛି ପାକିସ୍ତାନ। ଗୋଟେ ଆତଙ୍କରେ ବଞ୍ଚୁଛି, ନିଦ ଆସୁନି ଏବଂ ବର୍ତ୍ତମାନ ପରିସ୍ଥିତିରେ ଗୁଳି ବିନିମୟ ଏଲଓସିରେ ଚାଲିଛି। ଗତକାଲି ରାତିରୁ ପାକିସ୍ତାନ ସେନା ଯେତେବେଳେ ଗୁଳି ଚଳାଇବା ଆରମ୍ଭ କରିଥିଲେ, ତାର ଦୃଢ଼ ଜବାବ ମଧ୍ୟ ଭାରତୀୟ ସେନା ଦେଇଛନ୍ତି। ସତ୍ୟସ୍ୱରୂପ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କାଶ୍ମୀରରୁ। ବର୍ତ୍ତମାନର ସ୍ଥିତିକୁ ନେଇ ସତ୍ୟସ୍ୱରୂପଙ୍କ ପାଖକୁ ଯିବା ପାଇଁ ଚାହିଁବି। ଲଗାତାର ସେ କାଶ୍ମୀରରେ ଅଛନ୍ତି ଏବଂ ସେଠିକାର ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ସତ୍ୟସ୍ୱରୂପ ଆଲୋଚନା କରୁଛନ୍ତି। ସତ୍ୟସ୍ୱରୂପ, ବର୍ତ୍ତମାନ ସ୍ଥିତିରେ ଏଲଓସିରେ ଏକ ରକମର ଯୁଦ୍ଧ ସ୍ଥିତି। ଏପଟେ ଭାରତ ପ୍ରସ୍ତୁତ, ପାକିସ୍ତାନ ବି ଜାଣିଛି କି ଭାରତ କୋଉଭଳି ଜବାବ ଦିଏ। ଆପଣ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସ୍ଥିତି କେମିତି?
ଦେଖନ୍ତୁ, ଆତଙ୍କୀର ଅସଲ ଚିତ୍ର ଆଉ ଥରେ କହିବି, ଆତଙ୍କୀର ଅସଲ ଚିତ୍ର ଯିଏ ଦିନେ ଗୋଟିଏ ଦିନ ପାଇଁ ଦେଖାଇଥିଲା ନିରୀହ ଲୋକଙ୍କୁ ମାରିକି, ତାର ପରିଣାମ ଆତଙ୍କୀର ଚିତ୍ର ଆଜି ପାକିସ୍ତାନକୁ ଦେଖିବାକୁ ପଡୁଛି, ଯାହା ଭାରତ ଦେଖାଉଛି। ଏ ଚିତ୍ର ହେଉଛି ପେହେଲଗାଁର। ଆମେ ଏ ଅଞ୍ଚଳ ଗୁଡ଼ିକ ବୁଲୁଛୁ, ଯେମିତି ବିଗତ ବୁଲେଟିନ୍ ଗୁଡ଼ିକରେ ଲୋକମାନେ ଶୋଧୁଥିଲେ ଯେ ତୁମନେ 26 को मारा, हम 26,000 को मारेंगे और घुस घुस के मारेंगे। ଇଏ ରହିଛି ଏ ଅଞ୍ଚଳର ନାରା। ସିଧାସଳଖ କହିପାରିବା, ଯେତେବେଳେ ଏଠିକାର ସ୍ଥାନୀୟ ଲୋକେ ଉତ୍ତେଜିତ ହେଉଛନ୍ତି, ଆଉ ସିଏ ବି ସେଇ ମୁସଲିମ ଭାଇମାନେ ଯେ ସିଧାସଳଖ କହୁଛନ୍ତି ଯେ ତୁମନେ 26 को मारा, हम 26,000 को मारेंगे, चुन चुन के मारेंगे, घुस घुस के मारेंगे। ଯେମିତି ଆଜି ଗୋଟିଏ ଆତଙ୍କବାଦୀର ମୃତ୍ୟୁ ହେଇଛି। ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ସିଧା ଚିତ୍ର ହିଁ ତଳକୁ ଯାଉଛି ଏବଂ ଇଏ ଗୋଟିଏ ରାସ୍ତା ରହିଛି ସେ ଜାଗାକୁ ଯିବା ପାଇଁ। ଆମେ ମଧ୍ୟ ଉପରକୁ ଯାଇଥିଲୁ ଏବଂ ଯେହେତୁ ସନ୍ଧ୍ୟା ସମୟ ଆସୁଛି, ସେଠୁ ଆର୍ମି ଆମକୁ ତଡ଼ିଦେଲେ, ସେଠି ଆଲାଉ କରାଯାଉ ନାହିଁ। ଆପଣମାନେ ଦେଖୁଥିବେ ଏ ଅଞ୍ଚଳ ଗୁଡ଼ିକରେ ସର୍ଚ୍ଚ ଅପରେସନ ଚାଲିଛି। ଟିକେ ଚିତ୍ର ଦେଖାଇବାକୁ ଚାହିଁବି, ତଳ ଅଞ୍ଚଳ ଗୁଡ଼ିକ ଦେଖାଇବାକୁ ଚାହିଁବି। ସୌରଭ, ଆମେ ଟିକେ ଦେଖେଇବା ସିଧାସଳଖ, କାହିଁକି ନା ଇଏ ଚିତ୍ର ଦେଖେଇବା, କାହିଁକିନା ଏ ସମ୍ପୂର୍ଣ୍ଣ ଜଙ୍ଗଲ ଯେଉଁ ଦେଖୁଛନ୍ତି, ଏ ପାଇନ ଗଛର ଜଙ୍ଗଲ ଦେଖୁଛନ୍ତି, ଏ ପଡ଼ିଆ ଦେଖୁଛନ୍ତି, ଏ ପଡ଼ିଆରେ ସମ୍ପୂର୍ଣ୍ଣ ଟୁକୁଡ଼ି ଟୁକୁଡ଼ି କରିକି ଅପରେସନ ଚାଲିଛି। ଅପରେସନ ଏଇଥିପାଇଁ ଚାଲିଛି, କାଳେ କୋଉଠି ଘୁଷପେଟିଆ ଥିବେ, ସେମାନଙ୍କୁ ତୁରନ୍ତ ଧରାଯିବ। କାହିଁକି ନା ଆପଣ ଜାଣିଥିବେ ବାନ୍ଦିପୁର କଥା ଯେପରି ଧରା ପଡ଼ିଛି, ମାତ୍ର କିଛି ଦୂରରେ ଇଏ ଘଟଣା ଘଟିଛି। ଯେଉଁମାନେ ସନ୍ତ୍ରାସବାଦୀମାନେ ଥିଲେ ବା ଯେଉଁ ନକ୍ସଲ ଥିଲେ ବା ଯେଉଁମାନେ ଥିଲେ ବା ଦେଶଦ୍ରୋହୀ ଯେଉଁମାନେ ଥିଲେ ବା ସେମାନେ ପାକିସ୍ତାନ ଯେଉଁମାନେ ଆସିକି ସେମାନେ ଏଠି ଏଭଳି ହତ୍ୟାକାଣ୍ଡ ଭିଆଇଥିଲେ, ସେମାନଙ୍କୁ ଖୋଜିବାରେ ଆର୍ମି ଏଠି କୌଣସି ଢିଲା ଦେଉନାହିଁ। ଚାରି ଚାରୋଟି ଚପର ଏ ଅଞ୍ଚଳ ଗୁଡ଼ିକରେ, ଫାଇଟର ଜେଟ୍ ମଧ୍ୟ ଉଡୁଛି। ନନ୍ଦିଘୋଷ ଟିଭି ତାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଥିଲା। ଏ ଅଞ୍ଚଳକୁ ପୁରା ସମ୍ପୂର୍ଣ୍ଣ ଘେରି ରହିଯାଇଛି, କାହିଁକିନା ଅଧଘଣ୍ଟେ ଭିତରେ ସର୍ଚ୍ଚ ଅପରେସନ ଆରମ୍ଭ ହେଇଥିଲା। ତେଣୁ ଯେଉଁମାନେ ଯେଉଁ 4 ବା 8 ଜଣ ଯେଉଁମାନେ ଥର୍ମାଲ କ୍ୟାମେରାରେ ଯେଉଁ ଆସିଛି, ସିଧାସଳଖ ଆମେ କହିପାରିବା ତାଙ୍କ ଯେଉଁ ଚିତ୍ର ଆସିଛି ତାର ସନ୍ଧାନ କରୁଛି, ଟିକିନିକି କରି ସନ୍ଧାନ ନେଉଛି। ଆଉ ଯେଉଁମାନେ ମେଣ୍ଢା ଚାଳକମାନେ ଅଛନ୍ତି, ଯେଉଁମାନେ ମେଣ୍ଢା ଚଳାଉଛନ୍ତି ଏଠି ସିଧାସଳଖ ତାଙ୍କୁ ପଚରା ଉଚରା କରାଯାଉଛି। ସେମାନେ ମଧ୍ୟ କିଛି ସନ୍ଧାନୀ ଲୋକଙ୍କୁ ବୁଲୁଥିବାର ସ୍କେଚ୍ ମଧ୍ୟ ଦେଇଛନ୍ତି। ଆଉ ଥରେ ସିଧାସଳଖ କହିବି, ତାଙ୍କ ସ୍କେଚ୍ ମଧ୍ୟ ସେମାନେ ଜାରି କରିଛନ୍ତି। କିଛି ଲୋକ 2 ଦିନ ପୂର୍ବରୁ ଏ ଅଞ୍ଚଳରେ ଆସିକି ରହୁଥିଲେ, କୁଡ଼ିଆରେ ରହୁଥିଲେ, ତାଙ୍କ ପାଖରେ ରହୁଥିଲେ। ତାଙ୍କ ସ୍କେଚ୍ ମଧ୍ୟ ସେ ଏଠି ତାଙ୍କୁ ପ୍ରକାଶ କରିଦେଇଛନ୍ତି, କାହିଁକିନା ସେ ଲୋକମାନେ ଏ ଅଞ୍ଚଳର ନଥିଲେ। ତେଣୁ ତାଙ୍କ ସ୍କେଚ୍ ଆଜି ତିଆରି କରାଯାଇଛି। ସେ ସ୍କେଚ୍ ଆଧାରରେ ଏଠିକାର ଆର୍ମି ସେମାନଙ୍କୁ ଖୋଜି ବୁଲି ଜଙ୍ଗଲ ଭିତରେ। ଏ ପରିସୀମା ଏତିକି ରହିଛି ଯେ ସକାଳୁ ଯଦି ଆମେ କହିବା 5 ଡିଗ୍ରୀ 6 ଡିଗ୍ରୀ ଟେମ୍ପରେଚର ରହୁଛି, ବର୍ତ୍ତମାନ ଟେମ୍ପରେଚର 8-10 ଡିଗ୍ରୀ ବଢ଼ିଛି। ଆଉ ଠିକ୍ ଅଧଘଣ୍ଟା ପରେ ପୁଣି ଟେମ୍ପରେଚର କମିବ, ସନ୍ଧ୍ୟା ଜଲ୍ଦି ହେବ, ଅନ୍ଧାର ହେବ। ସେଥିପାଇଁ ଏ ଅଞ୍ଚଳ ଗୁଡ଼ିକରେ ରେଡ୍ ଆଲର୍ଟ କରାଯାଇଛି। ଏ ଚିତ୍ର ଦେଖୁଛନ୍ତି, ଇଏ ରହିଛି ଚଲା ରାସ୍ତା। ଆପଣମାନେ ଦେଖନ୍ତୁ କେତେ ଘାଟି ରାସ୍ତା, ପର୍ଯ୍ୟଟକମାନେ ଆସୁଥିଲେ, ମାନେ କେତେ ବିପଦପୂର୍ଣ୍ଣ ଭାବରେ ଆସୁଥିଲେ। ଯେତେବେଳେ ଏ ଘଟଣା ଘଟିଲା, ଯେତେବେଳେ ଯେ ଅଘଟଣ ଘଟିଲା, ଏଇ ବାଟେ ସେମାନେ ଜୀବନ ବଞ୍ଚିବା ପାଇଁ ଦୌଡ଼ିକି ଯାଇଥିଲେ। ଚିନ୍ତା କରନ୍ତୁ, ସୁରକ୍ଷାକର୍ମୀ କାହିଁକି ତୁରନ୍ତ ଏଠାରେ ପହଞ୍ଚି ପାରିଲେ ନାହିଁ? ପୂର୍ବରୁ ଯେ ଏ ଅଞ୍ଚଳ କଥା ଆମେ ଯଦି ସିଧାସଳଖ କହିପାରିବା, ସୌରଭ ଟିକେ ଦେଖେଇବେ, ଟିକେ କ୍ୟାମେରା ବୁଲେଇକି ଆମର ଦର୍ଶକ ଦେଖିବାକୁ ଚାହୁଁଛନ୍ତି। ଏ ଅଞ୍ଚଳ ଗୁଡ଼ିକ ଏତେ ପାହାଡ଼ ଉପରେ ଅଛି, ବରଫ ପାହାଡ଼ ତଳେ ଅଛି। ଏ ଅଞ୍ଚଳ ହୁଏତ ଗୋଟିଏ ଷ୍ଟାଡିୟମ ଭଳିଆ ପଡ଼ିଆ ଉପରେ ଅଛି, ଯେଉଁଠିକି ଆମେ ତାକୁ ମିନି ସୁଇଜରଲ୍ୟାଣ୍ଡ କହୁ। ତାକୁ ଦେଖିବା ପାଇଁ ଏତିକି ଲୋକମାନେ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି। କିନ୍ତୁ ଏ ଅଞ୍ଚଳ ଦେଖନ୍ତୁ, ଏ ଅଞ୍ଚଳର ଯେଉଁ ବ୍ୟବସାୟିକ ଥିଲା ଗୋଟିଏ ଥିଲା। ଆଉ ଗୋଟିଏ ବଡ଼ କଥା କହିବି, ଅମରନାଥ ଯାତ୍ରା କ୍ୟାନସେଲ ହେଇପାରେ। ସିଧାସଳଖ ଆଉ ଗୋଟିଏ କଥା ମୁଁ କହିବି, ଚଳିତ ବର୍ଷ ଅମରନାଥ ଯାତ୍ରାକୁ କ୍ୟାନସେଲ କରିପାରେ, କାହିଁକିନା ତାଙ୍କର ଯେଉଁ ବେସ୍ କ୍ୟାମ୍ପ ରହିଛି, ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାରେ ହିଁ ତାଙ୍କର ବେସ୍ କ୍ୟାମ୍ପ ରହିଛି। ତେଣୁ ଅମରନାଥ ଯାତ୍ରା କ୍ୟାନସେଲ ହେଇପାରେ। ଇଏ ଗୋଟେ ତୁରନ୍ତ ଆମର ବ୍ରେକିଂ ଖବର ଆମେ ଦେଇପାରିବା, ଚଳିତ ବର୍ଷ ଅମରନାଥ ଯାତ୍ରାକୁ କ୍ୟାନସେଲ କରାଯାଇପାରେ, କାହିଁକିନା ଲୋକଙ୍କ ସୁରକ୍ଷା ଆଗ, ଭାରତୀୟ ଲୋକଙ୍କ ସୁରକ୍ଷା ଆଗ। ତା ସହିତ ବିଦେଶୀ ପର୍ଯ୍ୟଟକ ମଧ୍ୟ ଅମରନାଥକୁ ଆସନ୍ତି। ସେଥିପାଇଁ ଯେଉଁ ରେଜିଷ୍ଟ୍ରେସନ ଆରମ୍ଭ ହେବା କଥା ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି।
ସତ୍ୟସ୍ୱରୂପ, ୟା ଭିତରେ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି, ସେ ଅଞ୍ଚଳର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଅମରନାଥ ଯାତ୍ରା ହୁଏତ ଆଉ ମାସେ ପରେ ଖୋଲିବ।
କାହିଁକିନା ଟୁରିଷ୍ଟ ଯିବା ଉପରେ ପୁରା ଲୋକଙ୍କର ରୋଜଗାର ନିର୍ଭର କରେ। ଯେତେବେଳେ ସମ୍ପୂର୍ଣ୍ଣ ଭାବେ ପର୍ଯ୍ୟଟକ ଶୂନ୍ୟ ହୋଇଯାଇଛି କାଶ୍ମୀର ଏବଂ ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ? କିନ୍ତୁ ସତ୍ୟସ୍ୱରୂପ, ୟା ଭିତରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଅମିତ ଶାହ ଏକଥା କହିଛନ୍ତି କି ପୁରା ଦେଶରୁ ପାକିସ୍ତାନ ନାଗରିକଙ୍କୁ ତୁରନ୍ତ ବାହାର କରିବା ପାଇଁ ଭିସା କ୍ୟାନସଲ ହେଇଛି।
ଶୁଣୁଥିଲୁ। ଅପରପଟେ ଆମେ ସିଧାସଳଖ କହିପାରିବା ଚପର କଥା।
କିଛି ସମୟ ପୂର୍ବରୁ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଅମିତ ଶାହ ଏବଂ କହିଛନ୍ତି କି ନିଜ ନିଜ ରାଜ୍ୟରେ ଯେଉଁ ନାଗରିକମାନେ ଅଛନ୍ତି ତାଙ୍କୁ ଡେଡଲାଇନ୍ ଦିଆଯାଇଛି ଏବଂ ସେଇ ଭିତରେ ଆପଣମାନେ ଖୋଜି ଖୋଜି ତାଙ୍କୁ ବାହାର କରନ୍ତୁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବର୍ତ୍ତମାନ ପରିସ୍ଥିତିରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସିଏ ତ ଅତି ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦେଶର ସୁରକ୍ଷା ପାଇଁ ସମସ୍ତେ ଯେଉଁମାନେ ପଦପଦବୀରେ ଅଛନ୍ତି ତାଙ୍କର କର୍ତ୍ତବ୍ୟ ଏଇଟା, ସେ ଅମିତ ଶାହ ହୁଅନ୍ତୁ ବା ମୋଦି ହୁଅନ୍ତୁ, ତାଙ୍କ ସୁରକ୍ଷା, କାହିଁକିନା ଦେଶର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମେ ଯେମିତି ଶୁଭଲକ୍ଷ୍ମୀ ଗଣମାଧ୍ୟମରେ ଆମେ ଓଡ଼ିଶାରୁ ଆସିକି ଏ ଜାଗାରେ ପହଞ୍ଚୁଛୁ, ନନ୍ଦିଘୋଷ ଟିଭି ମାଧ୍ୟମରେ ଲୋକମାନେ କେମିତି ଅଛନ୍ତି, ତାଙ୍କ ବ୍ୟବସାୟିକ ସ୍ଥିତି କେମିତି ମାଡ଼ ହେଇଛି, ଆମେ ଯଦି ସରକାରକୁ ଦେଖାଉଛୁ, ସରକାରୀ ପଦବୀରେ ଥାଇକି ସେମାନଙ୍କର କର୍ତ୍ତବ୍ୟଟା ସେମାନେ କରିବେ। କିନ୍ତୁ ଏହାରି ଭିତରେ ଏଠିକାର ପେଟପାଟଣା ଯାଇଛି, ଏମାନଙ୍କର ଜୀବିକା ଯାଇଛି। ଅପରପଟେ ପାକିସ୍ତାନ ଯେଉଁ ଗୋଟିଏ ଦିନ ଆତଙ୍କ କରୁଥିଲା, ସେ ଆତଙ୍କୀ ତାଙ୍କୁ ବର୍ଷ ବର୍ଷ ଭୋଗିବାକୁ ପଡ଼ିବ। ସେ ସିନ୍ଧୁ ନଦୀ କଥା କୁହନ୍ତୁ, ସେ ବା ଅନ୍ୟାନ୍ୟ କଥା କୁହନ୍ତୁ, ସବୁ ଦେଖନ୍ତୁ ଆଜି ବୋଧେ ସେମାନଙ୍କର ଡେଟ୍ ସରିଯାଉଛି, 25, 26, 27 କୁହାଯାଇଥିଲା। ଯେଉଁମାନେ ଡାକ୍ତରୀ ଛାତ୍ର ଥିଲେ ବା ଅନ୍ୟାନ୍ୟ ଯେଉଁମାନେ ଥିଲେ, ସେମାନେ ତାଙ୍କ ଆମ୍ବାସିରୁ ଫେରିଯିବା ପାଇଁ ତାଙ୍କୁ ଭାରତ ସରକାର କହିଥିଲେ। ତ ଏ କ୍ଷେତ୍ରରେ ଯଦି ଦେଖିବା, 4-5 ଜଣ ବା ଗୋଟିଏ ଗ୍ୟାଙ୍ଗ ପାଇଁ ବା କିଛି ଲୋକଙ୍କ ପାଇଁ ଆଜି ପାକିସ୍ତାନ ହଇରାଣ ହେଉଛି, ଆଜି ଭାରତୀୟ ନାଗରିକ ମଧ୍ୟ ହଇରାଣ ହେଉଛନ୍ତି। ଦୁଇ ଦେଶରେ ନିଶ୍ଚିତ ଭାବରେ ହଇରାଣ ହେଉଛି।
ସତ୍ୟସ୍ୱରୂପ, ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି ବର୍ତ୍ତମାନ ପାଇଁ ଏତେ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ସେଠି ରହିଛି, ଆଖପାଖରେ ଜନବସତି କେତେ ଦୂରରେ ରହିଛି?
ଆମେ
ଗାଁ ଗୁଡ଼ିକ ଅଛି ନା ନାହିଁ? ଲୋକମାନେ ସେଠି ଚଳପ୍ରଚଳ କରନ୍ତି ନା କେବଳ ଟୁରିଷ୍ଟ ମାନେ ଯେତେବେଳେ ଆସନ୍ତି ସେ ସମୟରେ ଏଠି ଜନଗହଳି ହୁଏ?
ବିଜୟଲକ୍ଷ୍ମୀ, ଏ ଅଞ୍ଚଳ 6 ମାସ ପାଇଁ ଖୋଲିଥାଏ, ଆଉ ବାକି 6 ମାସ ପାଇଁ ବରଫ ପଡ଼ିଥାଏ। ଆମେ ଯେଉଁ ତଳୁ 5 କିଲୋମିଟର ତଳୁ ଏଇ ଉପରକୁ ଆଇଛୁ, ଅତି ହାଇ ଆଲ୍ଟିଚ୍ୟୁଡ଼୍ରେ ଅଛି, ବରଫ ପାହାଡ଼ ଆମ ଆଗରେ ଅଛି। ତେଣୁ ତଳେ ଗାଁ ବସତି ରହିଛି। ଆଉ ସିଧାସଳଖ ଯେଉଁ ପର୍ଯ୍ୟଟକମାନେ ଆସିବେ, ଯେଉଁ ଜାଗାକୁ ସେମାନେ ଯାଇଥିଲେ, ଯେଉଁ ଜାଗାରେ ଘଟଣା ଘଟିଥିଲା, ସେ ଜାଗାରେ ଗୋଟିଏ କହିଲି ଖେଳ ପଡ଼ିଆ ଭଳିଆ ଅଛି। ଏଠି ରହିବାର କୌଣସି ସୁବିଧା ନାହିଁ, ଲଜ୍ ନାହିଁ କି ଘର ନାହିଁ। ସେଠି କେବଳ ଆପଣ ଯିବେ, ସେଠି କିଛି ଏଣ୍ଟରଟେନମେଣ୍ଟ କରିବେ, ବରଫ ଦେଖିବେ, ଲୋକ ସହିତ କିଛି ଟ୍ରାପ୍ରେ ବୁଲିବେ, କିଛି ଖେଳ ଖେଳଣା ଅଛି, ଦୋଳି ଅଛି, ବୁଲିବେ ଏବଂ ସନ୍ଧ୍ୟା ସୁଦ୍ଧା ଆପଣ ପୁଣି ସନ୍ଧ୍ୟା ପୂର୍ବରୁ ତଳକୁ ଫେରିଯିବେ। ଏଠି କୌଣସି ରହିବାର ବନ୍ଦୋବସ୍ତ ନାହିଁ। ଏଠି କେବଳ ଅଛନ୍ତି ପାହାଡ଼ିଆ ମାନେ, ଯେଉଁମାନେ କି 6 ମାସ ଉପରେ ରୁହନ୍ତି, ମେଣ୍ଢା ଚାଷ କରିଥାନ୍ତି, କୁକୁଡ଼ା ଚାଷ କରିଥାନ୍ତି ଏବଂ ତାଙ୍କ ଜୀବନ ଜୀବିକା ଏଇ ପାହାଡ଼ରେ ହିଁ ବିତିଥାଏ। ଆଉ ସିଏ ବି ମାନେ 6 ମାସ ରୁହନ୍ତି, କାହିଁକି ନା ଏଠି ବରଫ ପଡ଼େ। ପ୍ରଥମ କରିକି ଏଇ 6 ମାସ ହିଁ ତାଙ୍କର ପ୍ରଥମ ସିଜନ ଆରମ୍ଭ ହେଇଥିଲା।
ସତ୍ୟସ୍ୱରୂପ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। କର୍ଣ୍ଣେଲ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଆପଣ ବେଶ ଭଲ ଭାବରେ ଅବଗତ ଥିବେ, କିନ୍ତୁ ତା ଭିତରେ ଏଲ୍ଓସିରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ଗତକାଲିଠାରୁ ଫାୟାରିଂ ଆରମ୍ଭ ହୋଇଯାଇଛି। ପାକିସ୍ତାନ ସେନା ଯେତେବେଳେ ଫାୟାରିଂ ଆରମ୍ଭ କଲା, ତାପରେ ଭାରତୀୟ ଯବାନ ମାନେ ମଧ୍ୟ ତାର କଡ଼ା ଜବାବ ଦେଇଛନ୍ତି। କେମିତି ଦେଖୁଛନ୍ତି ବର୍ତ୍ତମାନ ଏଲ୍ଓସିର ସ୍ଥିତିକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ଆପଣଙ୍କ ଅଡିଓ ଶୁଣିପାରୁଛି, ଭିଡିଓ ଦେଖିପାରୁନି।
ଆଜ୍ଞା, ଆମେ ଆପଣଙ୍କୁ ଦେଖିପାରୁଛୁ ସାର୍, ଆପଣ କୁହନ୍ତୁ।
ମୋ ଭିଡିଓ ଦେଖାଯାଉଛି ଆପଣଙ୍କୁ?
ଆଜ୍ଞା, ଆମେ ଆପଣଙ୍କୁ ଦେଖିପାରୁଛୁ ସାର୍, ଆପଣ କୁହନ୍ତୁ। ଆମେ ଶୁଣିପାରୁଛୁ ଆଉ ଦେଖିପାରୁଛୁ ମଧ୍ୟ।
ହଁ, ଦେଖନ୍ତୁ, ଏ ଟେନସନ ଚାଲିବ। ଯୋଉ ମୋଦିଜୀ କହିଥିଲେ ଯେ ମିଲିଟାରୀ ଆକ୍ସନ ସେ ନିଆଯିବ, କାଲି ରାତି ସାରା ମଧ୍ୟ ଏଲଓସିରେ, ଏଲଏସିରେ ବହୁତ ଗୁଳି ବିନିମୟ ହୋଇଛି ଏବଂ ଇଏ ଇଣ୍ଡିଆ ପୁରା ଷ୍ଟ୍ରଙ୍ଗ ଆକ୍ସନ ନବ। ଆପଣ ଡିପ୍ଲୋମାଟିକ ଆକ୍ସନ ସବୁ ନିଆ ସରିଛି, ବାକି ଯେଉଁ ମିଲିଟାରୀ ଆକ୍ସନ ସବୁ ନିଆ ଚାଲିଛି। ବର୍ତ୍ତମାନ ଆମର ଆର୍ମି ଚିଫ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି। ସିଏ ଫିଲ୍ଡ ୱାର୍କ ଦେଖୁଛନ୍ତି, ଫିଲ୍ଡରେ କଣ କଣ ଚାଲିଛି ଇସ୍ୟୁ ଦେଖୁଛନ୍ତି। ଆପଣଙ୍କୁ ମୁଁ କହୁଛି ଯେ 2-3 ଦିନ ଭିତରେ ପୁଣି ଆରମ୍ଭ ହେଇଯିବ ମିଲିଟାରୀ ଆକ୍ସନ। ସେ ମିଲିଟାରୀ ଆକ୍ସନଟା କଣ ଯୁଦ୍ଧ ହେଇପାରେ ଅବା କିଛି ଏରିଆ, ପାକିସ୍ତାନ କିଛି ଏରିଆକୁ ଆଟାକ୍ କରାଯାଏ, ୟା ପିଓକେ କୁ ଆଟାକ୍ କରିକି ପିଓକେ କୁ ଭାରତ ସହିତ ମିଶିବାକୁ ଚେଷ୍ଟା କରିବେ। ଓକେ, ତେଣୁ ଇଏ ମିଲିଟାରୀ ଆକ୍ସନ ଚାଲିବ। ମୋଦି କାଲି ବିହାରରୁ କହିଥିଲେ ଯେ ଆମେ ବହୁତ ବଡ ଆକ୍ସନ ନେବୁ, ସେ ଆକ୍ସନଟା ଚାଲିବ। ତେଣୁ ଆପଣ ବର୍ତ୍ତମାନ ଦୁଇ ବର୍ଡରରେ, ପାକିସ୍ତାନ ବର୍ଡରରେ ଏବଂ ଇଣ୍ଡିଆ ଆମ ବର୍ଡରରେ ପୁରା ଟେନସନ ଅଛି। ଫାଇଟର ଜେଟ୍ ଚାଲିଛି, ନେଭି ମଧ୍ୟ ତାର ଏକ୍ସରସାଇଜ କରିଦେଇଛି, ସବୁ କିଛି ଆରମ୍ଭ କରିଦେଇ ଷ୍ଟାର୍ଟ ହେଇଯାଇଛି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍। କର୍ଣ୍ଣେଲ ନାୟକ, ଇଏ ଗୋଟେ କଥା, ଯେତେବେଳେ ଏଲ୍ଓସିରେ ଏଭଳି ସ୍ଥିତି ଏବଂ ସମସ୍ତେ ନିଜ ନିଜ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି, କୋଉଠି ନା କୋଉଠି ପାକିସ୍ତାନ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ରହିଛି ଏବଂ ପାକିସ୍ତାନ ଭଲ ଭାବରେ ଜାଣିଛି ଭାରତ କୋଭଳି ଜବାବ ଦିଏ। ପୂର୍ବରୁ ମଧ୍ୟ ପାକିସ୍ତାନ ସେ କଥା ଦେଖି ସାରିଛି।
ଦେଖନ୍ତୁ, ପାକିସ୍ତାନର ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ପାକିସ୍ତାନ ଷ୍ଟ୍ରଙ୍ଗ ନାହିଁ, ତାକୁ ସପୋର୍ଟ ବି ମଧ୍ୟ ପୃଥିବୀରେ କେହି ସପୋର୍ଟ କରୁନାହାନ୍ତି, ଗ୍ଲୋବାଲ ଲିଡର ତାକୁ ସପୋର୍ଟ କରୁନାହାନ୍ତି। ଖାଲି ଚାଇନା ତା ପଛରେ, ଚାଇନା ପଛରେ ସେ ବାଧ୍ୟ ହେଇ ବୁଲୁଛି। କିନ୍ତୁ ଚାଇନା ମଧ୍ୟ ଇଣ୍ଟରନାଲି ଯେ ତାକୁ ସପୋର୍ଟ କରୁନି। ଆଉ ଏଇ ଯୋଉ ଆତଙ୍କବାଦୀ, ଆପଣ ଦେଖନ୍ତୁ, କାଲି ଆମେରିକାର ପ୍ରେସିଡେଣ୍ଟ ମେସେଜ ଆସିଥିଲା ମୋଦିଙ୍କ ପାଖକୁ ଯେ ଆତଙ୍କବାଦୀକୁ ଦମନ କରିବା ପାଇଁ ଇଣ୍ଡିଆକୁ ଯାହାକି ଦରକାର ଆମେ ତାକୁ ହେଲ୍ପ କରିବୁ, ତାଙ୍କୁ ସାହାଯ୍ୟ କରିବୁ, ମଦଦ କରିବୁ। ରାସିଆ ମଧ୍ୟ ସେମ୍ କହିଛି। ଇସ୍ରାଏଲକୁ ଏବେ କହିଲେ ଇସ୍ରାଏଲ କଣ ସବୁ କିଛି ପଠେଇଦବ, କିନ୍ତୁ ଆମେ ଚାହୁଁନୁ ଯେ ଛୋଟ ଏକ ପାକିସ୍ତାନ ପରି ଏକ କୁ ଦେଶ, ଏକ ନିର୍ମମ ଦେଶକୁ ଅନ୍ୟ ସାହାଯ୍ୟରେ ଆମେ ତାକୁ ହରାଇବୁ। ଆମର ନିଜେ ଆମ ତାକତ ଅଛି, ଆମର ଇଣ୍ଡିଆନ ଫୋର୍ସ ବହୁତ, ଇଣ୍ଡିଆନ ଆମର ଡିଫେନ୍ସ ଫୋର୍ସ, ଆମର ଆର୍ମି ଫୋର୍ସ ବହୁତ କିଛି ଇଏ ଅଛି, ଷ୍ଟ୍ରଙ୍ଗ ଅଛି। ଆମେ ତାକୁ ଯୁଦ୍ଧ କ୍ଷେତ୍ରରେ, ମୁଁ ଯୁଦ୍ଧ କହୁନି, ପୁଣି ଆପଣ ଏଟା ଭୁଲ ବୁଝିବେନି, ମୁଁ ଯୁଦ୍ଧ କହୁନି, ମୁଁ କହୁଛି ମିଲିଟାରୀ ଆକ୍ସନ ନିଆଯିବ। ସେଟା କେମିତି ନିଆଯିବ ସେଟା CCS decide ହେଇଯାଇଛି କାଲି। ହଁ, କାଲି ଡିସାଇଡ ହେଇଛି ଏବଂ ସେଇ ଡିସିସନଟାକୁ ମୋଦି ଯାଇକି ବିହାରରେ କହିଛନ୍ତି। ତେଣୁ ଏହାର ଆକ୍ସନ ଏକ ଭୟାନକ ହେବ।
ଆଜ୍ଞା,